ମା ହାତ ଧରି ଚାଲି ଶିଖାଏ ଆଉ ବାପା ଦେଖାଏ ଜୀବନର ଦିଗ। ଯେତେବେଳେ ଏହି ଦୁଇ ବ୍ୟକ୍ତି ଶିଶୁ ଜୀବନରୁ ହଟିଯାଆନ୍ତି, ସେହି ଶୂନ୍ୟତାକୁ ପୂରଣ କରିବା ସହଜ ନୁହେଁ। ତଥାପି ସୁନ୍ଦରଗଡ଼ ଜିଲ୍ଲାର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ଅସମ୍ଭବକୁ ସମ୍ଭବ କରିବାକୁ ଚେଷ୍ଟା କରିଛି। ଅନାଥ ଝିଅଙ୍କୁ ଶିକ୍ଷା ଓ ସଂସ୍କାର ଦେଇ ଆଗକୁ ବଢ଼ିବାର ରାସ୍ତା ଦେଖାଇଛି।
ବର ଆସୁଛି। ସୁସଜ୍ଜିତ ଗାଡ଼ିରେ ବର ପହଞ୍ଚିବା ପରେ ରୀତିନୀତି ଅନୁସାରେ ଆରମ୍ଭ ହୋଇଥିଲା ବିବାହ ପର୍ବ। ବାଟବରଣ ପରେ ପଡ଼ିଥିଲା ହାତଗଣ୍ଠି। ମା ଦୁର୍ଗାଙ୍କ ସାମ୍ନାରେ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିସରର ଦୃଶ୍ୟ। ସେହି ଅନୁଷ୍ଠାନରେ ଅତି ଛୋଟବେଳୁ ବଢ଼ିଥିବା ମା ବାପା ଛେଉଣ୍ଡ ନିକିତା ଭାରତୀ ଆରମ୍ଭ କରିଛନ୍ତି ଜୀବନର ନୂଆ ଇନିଂସ।
ଯତ୍ନ ଅନୁଷ୍ଠାନଟା ଅଛି ଜୟଶଙ୍କର ସେବାଶ୍ରମ, ୟାର କାପାସିଟି ହେଉଛି 100, ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ ସେଠି ରହୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଏଇଟା ହେଉଛି 19 ନମ୍ବର ଝିଅ ଆମର, ଯୋଉ ମାନଙ୍କର ବାପା ମା କେହି ନାହାନ୍ତି ଏବଂ ତାଙ୍କୁ ଆଡପସନରେ ଲିଙ୍କ କରାହେଇଛି ବି ଯାଉନାହାନ୍ତି, ସେମାନେ ଆଡପସନ ଯାଉନାହାନ୍ତି। ସେଇ ପିଲାମାନଙ୍କୁ ଆମେ ଭଲ ଭଲ ପ୍ରସ୍ତାବ ଆସୁଛି, ଭଲ ଭଲ ପ୍ରସ୍ତାବ ଦେଖିକି ଜିଲ୍ଲା ପ୍ରଶାସନ ତରଫରୁ ଇଏ କରିକି ଆମେ ତାକୁ ବିବାହ କରୁଛୁ।
ଅନୁଷ୍ଠାନର ପରିଚାଳିକା ଓ ସମ୍ପାଦକଙ୍କ ଉଦ୍ୟମରେ ନିକିତା ହାସଲ କରିଥିଲେ ଶିକ୍ଷା, ସଂସ୍କାର ଓ ବଞ୍ଚିବାର ସରଳ ମନ୍ତ୍ର। ସମୟ ଆସିଲା ନିକିତାଙ୍କ ଜୀବନର ନୂଆ ଅଧ୍ୟାୟ ଆରମ୍ଭ ହେବାର। ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ତ୍ତୃପକ୍ଷ ତାଙ୍କ ଇଚ୍ଛାକୁ ସମ୍ମାନ ଦେଇ ଯୋଗ୍ୟ ବରପକ୍ଷ ଚୟନ କରିଥିଲେ। ଛତିଶଗଡ଼ର ରାୟଗଡ଼ ଜିଲ୍ଲାରୁ ବରଯାତ୍ରୀ ଆସିଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ସ୍ଥାନୀୟ ବିଡିଓ ସମ୍ମାନର ସହିତ ସେମାନଙ୍କୁ ସ୍ୱାଗତ କରିଥିଲେ। ଅନୁଷ୍ଠାନର ପରିଚାଳିକା ଓ ତାଙ୍କ ସ୍ୱାମୀ କନ୍ୟାଦାନ କରି ମା ବାପାଙ୍କର ଭୂମିକାକୁ ସାର୍ଥକ କରିଥିଲେ। ଯେଉଁ ଝିଅଟି ପିତାମାତାଙ୍କ ସ୍ନେହରୁ ବଞ୍ଚିତ ଥିଲା, ସେ ସଂସାରର ଡୋରିରେ ବାନ୍ଧି ହୋଇଯାଇଛି।
ମୋ ନିଜ ହାତରେ ମୁଁ ତାକୁ ଛୋଟବେଳୁ ହସ୍ପିଟାଲରୁ ଗୋଟିଏ ଆଣିଥିଲି, ଗୋଟିଏ ଦିନର ଥିଲା। ଆଜି ତାକୁ 21 ବର୍ଷ ହୋଇଯାଇଛି। ସିଏ ITI କରି ସାରିଲା ପରେ ତାର ବାହା ହେବା ପାଇଁ ତା ଇଚ୍ଛା ଅନୁସାରେ ତାକୁ ଆଜି ଆମେ ବରପାତ୍ର ଠିକ କରିକିରି ବାହା କରି ଦଉଛୁ।
ଏହି ଆଶ୍ରମ ସହିତ ସତ୍ୟସାଇ ସେବା ସମିତି ସୁନ୍ଦରଗଡ଼ 1995 ମସିହାରୁ ଜଡ଼ିତ ରହିଛି। ଆଶ୍ରମ ଆରମ୍ଭ ହେଲା ପରଠୁ ଆମେ ଏଠି ଆସିଛୁ। ଆମେ ପିଲାମାନଙ୍କର ମାନସିକ, ଶାରୀରିକ, ତାଙ୍କର ନୈତିକ, ଆଧ୍ୟାତ୍ମିକ ଏଇସବୁ ବିକାଶ ପାଇଁ ଆମ ସମିତି ସଦାସର୍ବଦା ରହିଛି।
ଏଭଳି ମାନବୀୟ କାର୍ଯ୍ୟ କେବଳ ଜୀବନକୁ ଗଢ଼େ ନାହିଁ, ସମାଜକୁ ମଧ୍ୟ ଦେଖାଏ ମାନବତାର ସଠିକ୍ ଦିଗ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।